ବଲାଙ୍ଗୀର ସହରରେ ଅଭାବନୀୟ ଘଟଣା। ଶାନ୍ତିପଡ଼ାର ମଦନ ମୋହନ ହୋତାଙ୍କ ଘରେ ପଶିଛି ଅଜଣା ବନ୍ଧୁକଧାରୀ। ବନ୍ଦ କୋଠରୀରୁ ପରିବାର ଲୋକଙ୍କୁ ଉଦ୍ଧାର କଲା ପୋଲିସ। ଘର ଭିତରେ ଦୁର୍ବୃତ୍ତ। ପୋଲିସ ଓ ଅଗ୍ନିଶମ ବାହିନୀର ଅପରେସନ ଜାରି। ଘଟଣାସ୍ଥଳରେ ଏସ୍ପି ଉପସ୍ଥିତ। କରୋନା ମୁକାବିଲାରେ ଖୁସି ଖବର। ଶୀଘ୍ର ବଜାରକୁ ଆସିବ ନୋଭାଭାକ୍ସର ନୂଆ ଟିକା ନୋଭାଭାକ୍ସ। କୋଭାଭାକ୍ସ ନାଁରେ ଭାରତରେ ଉତ୍ପାଦନ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଭୂତାଣୁ ମୁକାବିଲାରେ 90% ସଫଳ। ରାଜ୍ୟରେ 4000 ତଳକୁ ଖସିଲା ଦୈନିକ ସଂକ୍ରମିତ ସଂଖ୍ୟା। ଦିନକରେ 3405 ପଜିଟିଭ୍ ଚିହ୍ନଟ। ଟେଷ୍ଟ ପଜିଟିଭିଟି ହାର 5.99%କୁ ହ୍ରାସ। ରେଡ୍ ଜୋନ୍ରେ 5 ଜିଲ୍ଲା, ଗ୍ରୀନ୍ ଜୋନ୍ ଜିଲ୍ଲା ସଂଖ୍ୟା 13କୁ ବୃଦ୍ଧି। ଆଜି ରଜ ସଂକ୍ରାନ୍ତି। କରୋନା କଟକଣା ମଧ୍ୟରେ ଫିକା ପଡ଼ିଛି ଗଣପର୍ବ। ଘରେ ରହି ରଜ ପାଳୁଛନ୍ତି ରଜବତୀ। ପିଠାପଣା ସହ ନେଉଛନ୍ତି ରଜଦୋଳିର ମଜା। ସେପଟେ ବାରିପଦା ବାଙ୍କିଶୋଳ କୋଭିଡ ହସ୍ପିଟାଲରେ ରୋଗୀଙ୍କ ସହ ରଜ ପାଳିଲେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ତିନି ରଥର ନିର୍ମାଣ କାର୍ଯ୍ୟ। ଆଜି ଉଠିଲା ତିନି ରଥର ଚାରି ନାହାକା। ସ୍ନାନ ପୂର୍ଣ୍ଣିମା ଠାରୁ ପୂର୍ବରୁ ତିନି ରଥର ପୋଟଳ ଉଠିବା ଲକ୍ଷ୍ୟ।